ବାହାଘର ଭାଙ୍ଗିବାରୁ ଯୁବତୀଙ୍କୁ ବଳାତ୍କାର। ବଳାତ୍କାର ବେଳର ନଗ୍ନ ଭିଡିଓ ରେକର୍ଡ କରିଥିଲା ଅଭିଯୁକ୍ତ। ନଗ୍ନ ଭିଡିଓ ଦେଖାଇ ଜବରଦସ୍ତ ବିବାହ କଲା ଯୁବକ। ତେବେ ସୂଚନା ମୁତାବକ, ଜଣେ ଯୁବତୀଙ୍କ ସହିତ ଲାଗିଥିବା ବାହାଘର ଭାଙ୍ଗିଯିବାରୁ ଜଣେ ଯୁବକ ପ୍ରତିଶୋଧ ପରାୟଣ ହୋଇଥିଲା। ସେହି ଯୁବତୀଙ୍କୁ ବାଟରୁ ଅପହରଣ କରିନେଇ ହୋଟେଲରେ ବଳାତ୍କାର କରିବା ସହିତ ତାଙ୍କର ନଗ୍ନ ଭିଡିଓ ରେକର୍ଡ କରିଥିଲା ଉକ୍ତ ଯୁବକ। ପରେ ଉକ୍ତ ଭିଡିଓକୁ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ କରି ଜବରଦସ୍ତ ବାହା ହୋଇଥିଲା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମର୍କତନଗର ଥାନା ଅଞ୍ଚଳରେ। ତେବେ ଯୁବତୀ ଘଟଣାକୁ ନେଇ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସେକ୍ଟର 9 ଅଞ୍ଚଳର ଅବିନାଶ ମିଶ୍ର। ଏନେଇ ସୂଚନା ଦେଇଛନ୍ତି ଏଡିସିପି ଅନିଲ ମିଶ୍ର।
ଆକ୍ଚୁଆଲି ଯାଜପୁର ଟାଉନର ଯେଉଁ ସ୍ୱପନପୁର ବୋଲି ଗୋଟେ ଗାଁ ଅଛି, ତାର ପରମାନେଣ୍ଟ ଇନହାବିଟାଣ୍ଟ ଯିଏ ଅଛନ୍ତି ଅବିନାଶ ମିଶ୍ର, ଯିଏକି ଏ କେସ୍ର ଅଭିଯୁକ୍ତ, ସିଏ ଏଠି ବୀମା ବିହାର ରହୁଛନ୍ତି ସିଡ଼ିଏରେ। ତାଙ୍କର ଯେଉଁ ଆମର ଯିଏ ଅଭିଯୋଗ ଦେଇଛନ୍ତି, ଯିଏ କି ଜଣେ ସାବାଳିକା, ତାଙ୍କ ସହିତ ଗୋଟେ ମ୍ୟାରେଜ୍ ପ୍ରସ୍ତାବ ପଡ଼ିଥିଲା। ସେତେବେଳେ ସେ ନିଜକୁ ଆଇସିଏମ୍ଆର୍ର ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇଥିଲେ। କିନ୍ତୁ ପରେ ଯେତେବେଳେ କନ୍ୟାଘର ଜାଣିବାକୁ ପାଇଲେ ଯେ ସେ ସାଇଣ୍ଟିଷ୍ଟ ନାହାନ୍ତି ବୋଲି, ତେଣୁ ତାପରେ ତାଙ୍କ ବାହାଘର ପ୍ରସ୍ତାବ ସେଥିପାଇଁ ଆଉ ଆଗେଇ ପାରିନଥିଲା। ତାପରେ ସମହାଓ ସେ ଅବିନାଶ ମିଶ୍ର ସେ ଯେଉଁ ଯାହାଙ୍କ ସହିତ ପ୍ରସ୍ତାବ ପଡ଼ିଥିଲା, ତାଙ୍କ ସହିତ ସମ୍ପର୍କରେ ରହିଲେ ଏବଂ 3/10/2022ରେ ଯାହା ଆମକୁ ଅଭିଯୋଗ ହସ୍ତଗତ ହେଇଛି, ଯିଏକି ଦେଇଛନ୍ତି, ଯିଏ ଭିକ୍ଟିମ୍ ଆମକୁ ଅଭିଯୋଗ ଦେଇଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ 3/10/2022ରେ ଗୋଟେ କାର୍ ଯୋଗେ ସେ ତାଙ୍କୁ ଅପହରଣ କରିକି, ଜବରଦସ୍ତ ଅପହରଣ କରିକି ନେଇଗଲେ ଏବଂ ତାଙ୍କ ଘରେ ରଖିଲେ ଏବଂ ଅନ୍ୟାନ୍ୟ ହୋଟେଲରେ ମଧ୍ୟ ରଖିଲେ ଏବଂ ରଖିବା ସମୟରେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କିଛି ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ କଏଦ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରିକି ମର୍କତନଗର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 11, ଆଉ ତାର ଡେଟ୍ ହେଲା 2/2/2023, 376 2N, 385 ଆଉ 506ରେ ଗୋଟେ କେସ୍ ହେଇଛି। ଏବଂ ସେ କେସ୍ର ତଦନ୍ତ ସମୟରେ ତଥ୍ୟ, ପ୍ରମାଣ ଏବଂ ଏଭିଡେନ୍ସକୁ ଆଧାର କରିକି ଆକ୍ୟୁଜ୍କୁ ଗତ 17 ତାରିଖରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତଦନ୍ତର ଫଳାଫଳ ଖୁବ୍ ଅଳ୍ପ ଦିନ ମଧ୍ୟରେ କମ୍ପ୍ଲିଟ୍ ହେଲା ପରେ ଚାର୍ଜସିଟ୍ ପ୍ରଦାନ କରାଯିବ।
ସାର୍, ଏଇ କ୍ଷେତ୍ରରେ ପ୍ରମାଣ କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ସବୁ ପ୍ରମାଣ ଆପଣଙ୍କ ପାଇଁ କହିବା ଯେ?
ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର 161 ରେକର୍ଡ଼ ବୟାନ କରାଯାଇଛି। କୋର୍ଟରେ ମଧ୍ୟ 164 ବୟାନ ରେକର୍ଡ଼ କରାଯାଇଛି, ଯେଉଁଥିରେ କି ସେ ତାଙ୍କର ଅଭିଯୋଗକୁ ସାବ୍ୟସ୍ତ କରିଛନ୍ତି। ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ପଠାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ସେ ରହିଥିଲେ, ସେ ଜାଗାର ସ୍ପଟ୍ ଭିଜିଟ୍ ଆଇଓ କରିଛନ୍ତି ଏବଂ ସେଠୁ ମଧ୍ୟ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି।
ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।